ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଛବି। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତମାଳା ପାଦଦେଶରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ତ୍ରିଲିଙ୍ଗେଶ୍ୱର ଜଳ ମହାଦେବ ମନ୍ଦିର ପ୍ରମୁଖ ପର୍ଯ୍ୟଟକ ସ୍ଥଳୀ ତଥା ପ୍ରାକୃତିକ ପାହାଡ଼ରେ ଜୀବଜନ୍ତୁ, ଔଷଧୀୟ ବୃକ୍ଷଲତା, ଚେରିମୂଳି, ଜଡ଼ିବୁଟି ଓ ଔଷଧରେ ଭରପୁର ଏହି ଗନ୍ଧମାର୍ଦ୍ଦନ ପର୍ବତମାଳା। ଝରଣାର ପାଣି ଖୁବ୍ ମନଲୋଭା, ସ୍ନାନ କରିବା ପାଇଁ ଖୁବ୍ ଆନନ୍ଦ ଲାଗେ। ହୋମ ଯଜ୍ଞ ପାଇଁ ତାର ପାର୍ଶ୍ୱରେ ଯେଉଁ ସବୁ ପାହାଡ଼ ପର୍ବତମାଳା ବାବା ତ୍ରିଲିଙ୍ଗେଶ୍ୱର ମନ୍ଦିର ଅବସ୍ଥିତ ଓ ପର୍ଯ୍ୟଟକମାନେ ମକର ସଂକ୍ରାନ୍ତି, ମହାଶିବରାତ୍ରି, ଶୀତଳ ଷଷ୍ଠୀ ତଥା ଶିବ ବିବାହ, ନୃସିଂହ ଚତୁର୍ଥୀରେ ଦେଶ ବିଦେଶରୁ ହଜାର ହଜାର ଭକ୍ତଙ୍କର ସମାବେଶ ଦେଖିବାକୁ ମିଳେ। ଆଜି ମଧ୍ୟ ହଜାର ହଜାର ଭକ୍ତଙ୍କର ସମାବେଶ ଦେଖିବାକୁ ମିଳିଥିଲା। ସଂକ୍ରାନ୍ତି କମିଟି ଆନୁକୂଲ୍ୟରେ ବୈଠକ ହୋଇଥିଲା। ସଂକ୍ରାନ୍ତି କମିଟିର ମୁଖ୍ୟ ପରିଚାଳକ ଶ୍ରୀ ଶଶିଭୂଷଣ ପୂଜାରୀ ମନୋନୀତ କରିଥିଲେ ଓ କମିଟିର ସଦସ୍ୟବୃନ୍ଦ ଶ୍ରୀ ମହେନ୍ଦ୍ର କୁମାର ଭୋଇ, ଉଦ୍ଧବ ଚାନ୍ଦ, ଗଣେଶ ବେହେରା, ବିରଞ୍ଚି ମେହେର, ବାଳକୃଷ୍ଣ ବାରିକ, ପ୍ରହ୍ଲାଦ ଚାନ୍ଦ, ଜିଲ୍ଲା ପରିଷଦ ସଭ୍ୟ ବିପ୍ର ବିଶି ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଥିବାରୁ ଭକ୍ତଙ୍କର ଆନନ୍ଦ କହିଲେ ନ ସରେ। ସୁରୁଖୁରୁରେ ମନ୍ଦିର ଖୋଲି ଭକ୍ତମାନେ ଦର୍ଶନ କରିଥିଲେ। ବଲାଙ୍ଗୀରରୁ କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ନା ଆଜ୍ଞା?
ରଥ ଖମାରୀ।
ଆଜି ଜଳ ମହାଦେବ ଦର୍ଶନ କରିଛନ୍ ନାଇଁ ଆଜ୍ଞା?
ହଏ।
ମନ୍ଦିର ଖୋଲା ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ଲାଗୁଛି ଆଜ୍ଞା।
ବହୁତ ଖୁସି?
ବହୁତ ଖୁସି।
ଆଜି ବହୁତ ଭିଡ଼ ଭାଡ଼ ବି ହେଇଛେ ନାଇଁ ଆଜ୍ଞା?
କେତେ କେତେ ଭିଡ଼ ଭାଡ଼ ବି ହେଇଛି।